ଆସିବା ଖେଳ ଖବରକୁ। ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲ। ଉଦ୍ଘାଟନୀ ସମାରୋହ ପରେ ଆରମ୍ଭ ହୋଇଛି ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହୋଇଛନ୍ତି ଚେନେଇ ଓ ମୁମ୍ବାଇ। ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲର 11 ସଂସ୍କରଣ। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହୋଇଛନ୍ତି ଚେନେଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଛି ଚେନେଇ। ଜବାବରେ ବ୍ୟାଟିଂ ଜାରି ରଖିଛି ମୁମ୍ବାଇ। ମ୍ୟାଚ୍ ହେବା ପୂର୍ବରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ବଲିଉଡର ଆଗ ଧାଡ଼ିର କଳାକାରମାନେ ସାମିଲ ହୋଇଥିଲେ। ଚଳିତ ସିଜନର 8ଟି ଦଳ ସାମିଲ ହୋଇଛନ୍ତି। ପୁନେ ସୁପର ଜିଆଣ୍ଟ ଏବଂ ଗୁଜୁରାଟ ଲାୟନ୍ସ ବଦଳରେ ଚେନେଇ ସୁପର କିଙ୍ଗ ଏବଂ ରାଜସ୍ଥାନ ରୟାଲ୍ସ ପୁଣି ଥରେ ସାମିଲ ହୋଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ମ୍ୟାଚ୍ ମେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 27ରେ ହେବ ଫାଇନାଲ ଟକ୍କର।